ଯୁବକଙ୍କୁ ଗୁଳିମାଡ଼। ୟୁଥ୍ ହଷ୍ଟେଲର ମାରାଥନ ଚାଲିଥିବା ବେଳେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଯୁବକ ରାଉରକେଲା ସେକ୍ଟର 16 ଅଞ୍ଚଳରେ ରହୁଥିବା ସଲିଲ ସାହୁ। ସେ ରେଳବାଇ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ୟୁଥ୍ ହଷ୍ଟେଲର ସଦସ୍ୟ ଅଛନ୍ତି। ସକାଳୁ ରାଉରକେଲା ୟୁଥ୍ ହଷ୍ଟେଲର ଏକ ମିନି ମାରାଥନ ସେକ୍ଟର 2ରେ ସେକ୍ଟର 2 ଛକରୁ ଆରମ୍ଭ ହୋଇଥିଲା। ଇସ୍ପାତ ମାର୍କେଟ ଛକ ପର୍ଯ୍ୟନ୍ତ ଯିବା ପାଇଁ ଆୟୋଜନ କରାଯାଇଥିଲା ଏହାକୁ। ମିନି ମାରାଥନର ସୁପରିଚାଳନା ପାଇଁ ବସି ଆଲୋଚନା କରୁଥିବା ବେଳେ ଏହି ଗୁଳିମାଡ଼ ହୋଇଛି। ଯୁବକଙ୍କ ପିଠିରେ ଗୋଟିଏ ପାର୍ଶ୍ୱରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ଉପସ୍ଥିତ ୟୁଥ୍ ହଷ୍ଟେଲର ସଦସ୍ୟମାନେ ତୁରନ୍ତ ଆହତଙ୍କୁ ଚିକିତ୍ସା ପାଇଁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲାର ସେକ୍ଟର 21 ନିକଟସ୍ଥ ଓଏସ୍ଏପି ପଡ଼ିଆରେ ଏଠି ଫାୟାର ପ୍ରାକ୍ଟିସ୍ ହେଉଥିବା ଯୋଗୁଁ ସେଠାରୁ ମଧ୍ୟ ଗୁଳି ଆସି ବାଜି ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଗୁଳି ଆସି ବାଜିଲା, ସେ ନେଇ ତଦନ୍ତ ଚାଲିଛି।
ସେକ୍ଟର 2ରେ ଦୁଇ ଜଣଙ୍କୁ ଗୁଳି ବାଜିଛି ବୋଲିକି ଖବର ଆସିଥିଲା ଆଉ ଆମେ ଏଟାକୁ ବର୍ତ୍ତମାନ ଏନକ୍ୱାରି କରୁଛୁ। ଆଉ ଜଷ୍ଟ ଟିକେ ସ୍ଲାଇଡ଼ ତାଙ୍କୁ ବାଜିଛି, କେଉଁଠୁ କ'ଣ ଗୁଳି ଆସିଲା, କ'ଣ ହେଇଛି, ସେଇଟା ଆମର ବର୍ତ୍ତମାନ ଏନକ୍ୱାରି ଚାଲିଛି।
ଆମର ୟୁଥ୍ ହଷ୍ଟେଲ ତରଫରୁ ମିନି ମାରାଥନ୍ ଗୋଟେ ଚାଲିଥିଲା। ତ ସେଇଠି ମୁଁ ରେଜିଷ୍ଟ୍ରେସନ କାଉଣ୍ଟରରେ ବସିଥିଲି। ପଛ ଆଡ଼ୁ ଲାଗିଲା ଯେତେବେଳେ ମୋତେ, ମୁଁ ଭାବିଲି କିଏ ଗୋଟେ ମୋତେ ପେନ୍, ବୋଧେ ସାଙ୍ଗ ଦୋସ୍ତିରେ କିଏ ପେନ୍ରେ ଗେଞ୍ଜିଦେଲେ ବୋଲି। ତ ତାପରେ ହଠାତ୍ ହାତ ମାରିଲା, ବହୁତ ଜୋର ପେନ୍ ହେଲା। ପେନ୍ ହେଇକି ହାତ ଦେଖିଲା ବେଳକୁ ଗୋଟେ ସୀସା ଟାଇପ୍ର ଗୋଟେ ବୁଲେଟଟା ଅଛି। ତ ମ୍ୟାଡ଼ାମ୍ ମାନେ ସେଇଠି ଥିଲେ, ମୁଁ ତାଙ୍କୁ ଦେଇଦେଲି। ମୁଁ କହିଲି, ଏଇଟା ଦେଖନ୍ତୁ କ'ଣ। ତ ସେମାନେ ଦେଖିକି ତାପରେ ମୋତେ ନେଇକି ଆସିଲେ ଆଉ।
ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଅନିଲ, କିଛି ଜଣାପଡ଼ିଲାଣି ଗୁଳିକାଣ୍ଡ କିଏ କଲା ଏବଂ କେଉଁ କାରଣ ପାଇଁ ହେଲା?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବେ ଆଜି ସକାଳେ ଯୋଉ ୟୁଥ୍ ହଷ୍ଟେଲର ମିନି ମାରାଥନ ଆରମ୍ଭ ହେବାକୁ ଯାଉଥିଲା, ସେଇ ସମୟରେ ଏ ଯୋଉ ଆୟୋଜକ ଆଲୋଚନା କରୁଥିଲେ କିଭଳି ସୁପରିଚାଳିତ ଭାବେ ମିନି ମାରାଥନ କରାଯିବ, ତ ସେଇ ସମୟରେ ଯୋଉ ଗୁଳି ବାଜିଲା, ସେ ଆୟୋଜକଙ୍କ ମଧ୍ୟରୁ ଜଣେ ଯିଏ ସଲିଲ ସାହୁ ବସିଥିଲେ, ତାଙ୍କ ଦେହରେ ବାଜିଲା। ଯଦିଓ ସେ ଗୁରୁତର ନାହାନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି। କାରଣ ଯେହେତୁ ଗୁଳିଟି ପିଠିର ଗୋଟେ ପାର୍ଶ୍ୱରେ ବାଜି ପଳେଇ ଯାଇଥିଲା ଏବଂ ଗୁଳିଟିକୁ ଘଟଣା ସମ୍ପର୍କରେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ଯେତେବେଳେ ବ୍ଲଡ ବାହାରିଲା, ତ ଯୋଉ ଆୟୋଜକ ମାନଙ୍କ ଯୋଉ ଥିଲେ ୟୁଥ୍ ହଷ୍ଟେଲର ସଦସ୍ୟମାନେ, ସେମାନେ ତାଙ୍କୁ ରାଉରକେଲା ଯୋଉ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ ଗୁଳିଟି କିଏ ମାରିଥିଲା ଏବଂ କାହା ବନ୍ଧୁକରୁ ଆସିଲା, ସେ ସମ୍ପର୍କରେ ବର୍ତ୍ତମାନ ରାଉରକେଲାର ଯୋଉ ସେକ୍ଟର 3 ପୋଲିସ ତଦନ୍ତ କରୁଛି। ଦେଖନ୍ତୁ, ଯାହା ମାନେ ଏଇ ଯୋଉ ସଲିଲ ସାହୁ, ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରୁଥିଲା ବେଳେ ଯୋଉ ଓଏସଏପି ଗ୍ରାଉଣ୍ଡରେ ଫାୟାର ପ୍ରାକ୍ଟିସ କରାଯାଏ, ଯଦି ସେଠୁ ମଧ୍ୟ ଗୁଳି ଯଦି ପହଞ୍ଚ ଆସିଥିବ ଏବଂ ତାଙ୍କ ଦେହରେ ବାଜିଥିବ, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ରାଉରକେଲା ପୋଲିସ। ଦେଖନ୍ତୁ ବର୍ତ୍ତମାନ ପ୍ରବୀଣ, ଗୁଳି
ଅନିଲ, ଏକାକୀ ଥିବାବେଳେ ସଲିଲଙ୍କ ଉପରେ ଗୁଳିମାଡ଼ ହୋଇଛି ନା ଦୁର୍ବୃତ୍ତମାନେ ଆଉ କାହାକୁ ମାରିବାକୁ ଚେଷ୍ଟା କରିଥିଲା, ମାରିଥିଲେ, ବାଜିଲା ସଲିଲଙ୍କ ଉପରେ, ଏଇ ଦିଗ ଉପରେ କିଛି ଇନଭେଷ୍ଟିଗେସନ ଚାଲିଛି କି ଅନିଲ?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଯୋଉ ସଲିଲ ସାହୁ ଯିଏ, ତାଙ୍କର ଯେହେତୁ ସିଏ ରେଳ ବିଭାଗରେ କର୍ମଚାରୀ ଅଛନ୍ତି, ରେଲୱେରେ କାମ କରୁଛନ୍ତି, କିନ୍ତୁ ତାଙ୍କର କାହା ସହିତ ଶତ୍ରୁତା ଅଛି କି ନାହିଁ, ପୂର୍ବ ଶତ୍ରୁତା କିଛି ଥିଲା କି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ପୋଲିସ। ଆପଣ ଦେଖନ୍ତୁ, ଯୋଉ ଗୁଳି ଖୋକାଟି ଉଦ୍ଧାର କରିଛି ପୋଲିସ, ପ୍ରଥମେ ତାକୁ ସାଇଣ୍ଟିଫିକ ଟିମକୁ ପଠାଯାଇଛି ଏବଂ ସେ ଗୁଳିଟି କେଉଁ ବନ୍ଧୁକରୁ ଚାଲିଥିଲା, ଦେଶୀ ବନ୍ଧୁକ କି ଅଟୋମେଟିକ କୌଣସି ଅଲଗା ମାନେ ପିସ୍ତଲରୁ ଚାଲିଥିଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ପୋଲିସ। କାରଣ ଗୁଳି ହିଁ ମାନେ ପୋଲିସକୁ ବର୍ତ୍ତମାନ ସୂତ୍ର ଦବ ଯେ କେଉଁ ବନ୍ଧୁକରୁ ଚାଲିଥିଲା ଏବଂ କୋଉ ଭଳି ଇଏରେ, ମାନେ କେତେ ଦୂରରୁ ଆସିଥିଲା ଗୁଳିଟି, ତାଙ୍କ ଦେହରେ ବାଜିଥିଲା। ଯଦି ପାଖାପାଖି ଦୂରତାରୁ ଗୁଳିଟି ଚାଲିଥିବ, ତେବେ ନିଶ୍ଚିନ୍ତ ଭାବେ ଏଇ ଯୋଉ ମିନି ମାରାଥନ ଆୟୋଜନ କରାଯାଉଥିଲା, ସେଇ ପାଖାପାଖି ଯୋଉ ଆୟୋଜକ ମାନଙ୍କ ମଧ୍ୟରେ ଦୁର୍ବୃତ୍ତ ଥାଇପାରେ। ତେଣୁ
ଅନିଲ, ଆଉ ଗୋଟେ ଦିଗ ଉପରେ କୁହାଯାଉଛି ଯେ ଓଏସ୍ଏପି ପଡ଼ିଆରେ ଫାୟାର ପ୍ରାକ୍ଟିସ ଚାଲିଥିଲା, ଗୁଳିଟି ସେପଟୁ ବି ଆସିଥାଇପାରେ।
ହଁ, ଦେଖନ୍ତୁ ପ୍ରବୀଣ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଓଏସ୍ଏପି ର ଯୋଉ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କର ଅଧିକାରୀଙ୍କୁ ମଧ୍ୟ ଡାକି ପଚରା ଉଚରା କରିଥିଲେ।
କିନ୍ତୁ ମୁଖ୍ୟତଃ ଯୋଉ ଗୁଳି ମିଳିଛି, ସେଇ ଗୁଳିକୁ ଫରେନ୍ସିକ ଏକ୍ସପର୍ଟ ପାଖକୁ ପଠାଯିବ। ପଠାଗଲା ପରେ ସେଠୁ ଯାହା ରିପୋର୍ଟ ଆସିବ, ଯଦି ଏମାନେ ଫାୟାର ପ୍ରାକ୍ଟିସ କରୁଥିବେ ତାହେଲେ ନିଶ୍ଚିନ୍ତ ଭାବେ ସେ ଗୁଳିର ସମସ୍ତ ପ୍ରକାର ତାର ସିମ୍ବଲ ଥିବ ଏବଂ ଜଣା ପଡିଯିବ। କିନ୍ତୁ ସେ ଯଦି ନ ଜଣା ପଡେ, ତେବେ ଗୁଳି କେତେ ଦୂରତାରୁ ଏବଂ ତାଙ୍କ ଉପରକୁ କିଏ ଚଳେଇଥିଲା ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେଇଯିବ। ଫଳରେ ଜଣା ପଡିବ ଯେ ଗୁଳିକୁ କୌଣସି ଦୁର୍ବୃତ୍ତ ଚଳେଇ ଫେରାର ହେଇଯାଇଥିଲା ଘଟଣାସ୍ଥଳରୁ।
ଗୁଳିକାଣ୍ଡ ପଛରେ କାହାର ହାତ ରହିଛି ତା ଉପରେ ସମସ୍ତଙ୍କ ନଜର ରହିବ। ପୋଲିସର ତଦନ୍ତରୁ ଆଉ କ'ଣ ନୂଆ ତଥ୍ୟ ଏ ଘଟଣାରେ ମିଳୁଛି ତା ଉପରେ ବି ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅନିଲ, ଅଧିକ ସୂଚନା ପାଇଁ।